ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଗୌତମ ବୁଦ୍ଧଙ୍କୁ କେଉଁ ବୃକ୍ଷ ତଳେ ଜ୍ଞାନ ପ୍ରାପ୍ତି ହେଇଥିଲା? ଅପସନ୍ ଏ ଅଶ୍ୱତ୍ଥ ବୃକ୍ଷ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ବେଲଗଛ। ଯଦି ଆପଣଙ୍କୁ କୌଣସି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନର 5 ସେକେଣ୍ଡ ସମୟ ମିଳିବ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଅଶ୍ୱତ୍ଥ ବୃକ୍ଷ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଲା, ଫଳମାନଙ୍କର ରାଣୀ କେଉଁ ଫଳକୁ କୁହାଯାଏ? ଅପସନ୍ ଏ ଲିଚି, ଅପସନ୍ ବି ସେଓ, ଅପସନ୍ ସି କମଳା, ଅପସନ୍ ଡି ଡାଲିମ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଲିଚି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ତୃତୀୟ ପ୍ରଶ୍ନଟି ହେଲା, ଘର ମନ୍ଦିରରେ କ'ଣ ରଖିଲେ ସେହି ଘର ଗରିବ ହେଇଯାଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଦିଆସିଲି, ଅପସନ୍ ଡି ମାଛ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ମାଛ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଚତୁର୍ଥ ପ୍ରଶ୍ନଟି ହେଲା, ମନୁଷ୍ୟର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ କାନ, ଅପସନ୍ ବି ହାତ, ଅପସନ୍ ସି ନାକ, ଅପସନ୍ ଡି ଜିଭ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଜିଭ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ପଞ୍ଚମ ପ୍ରଶ୍ନଟି ହେଲା, ଔଷଧ ଖାଇବା ପରେ କେଉଁ ଫଳ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଖଜୁରୀ, ଅପସନ୍ ସି ଟାବା ଫଳ, ଅପସନ୍ ଡି ନାସପତି। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଟାବା ଫଳ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଷଷ୍ଠ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ସ୍ୱାମୀ ସବୁଦିନ ଏବଂ ସ୍ତ୍ରୀ କେବଳ ବର୍ଷକୁ ଗୋଟିଏ ଥର ପିନ୍ଧେ, ତାହା କ'ଣ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ ଓ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ପଇତା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ସପ୍ତମ ପ୍ରଶ୍ନଟି ହେଲା, ପୃଥିବୀର ସବୁଠାରୁ ଦୟାଳୁ ପଶୁ କିଏ? Option A dolphin, option B ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ସିଂହ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଡଲଫିନ୍। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଅଷ୍ଟମ ପ୍ରଶ୍ନଟି ହେଲା, କେଉଁ ଦେଶରେ ରାତିରେ ଗାଧୋଇବା ଅଶୁଭ ମାନାଯାଏ? Option A Bharat, option B Japan, option C Nepal, option D Pakistan. ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେଇଥିବେ। ଆପଣଙ୍କ ସମୟ ସମାପ୍ତ ହୋଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଜାପାନ।